ୱକଫ ଭୋଟିଂ ଝଡ଼ରେ ଘାଇଲା ବିଜେଡି। ଥମୁନି ଦ୍ୱନ୍ଦ୍ୱ କି ଗୋଳମାଳ, ଦାନା ବାନ୍ଧିବାରେ ଲାଗିଛି ଅସନ୍ତୋଷ। କେତେବେଳେ ଶଙ୍ଖ ଭବନ ତ କେତେବେଳେ ନବୀନ ନିବାସରେ ମେଳି। ହେଲେ ଏପ୍ରିଲ 3ରୁ ଆଜି ଯାଏଁ ପୁରା ପ୍ରସଙ୍ଗରେ ମୁଖିଆ କିନ୍ତୁ ଚୁପ୍। ଇଏ ଆଜିର ଚିତ୍ର। ଗୋଟିଏ ପଟେ ନବୀନ ନିବାସରେ ବରିଷ୍ଠ ତ ଅନ୍ୟପଟେ ଅଂଶୁମାନ ମହାନ୍ତିଙ୍କ ଘର ଓ ପରେ ଶଙ୍ଖ ଭବନରେ ଯୁବ ନେତୃତ୍ୱଙ୍କ ମେଳି। ୱକଫ ବିଲ୍କୁ ସମର୍ଥନ ନେଇ କାହିଁକି ସୃଷ୍ଟି ହେଲା ଦ୍ୱନ୍ଦ୍ୱ? ଏହାର ଉତ୍ତର ଜାଣିବାକୁ ନବୀନ ନିବାସରେ ସଭାପତିଙ୍କୁ ଭେଟିବାକୁ ଯାଇଥିଲେ ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଅନଙ୍ଗ ଉଦୟ ସିଂଦେଓ, କଲିକେଶ ସିଂଦେଓ, ପ୍ରତାପ ଦେବ ଓ ଦେବୀ ମିଶ୍ରଙ୍କ ଭଳି ପୁରୁଖା ନେତା। ହେଲେ ଗଣମାଧ୍ୟମ ଆଗରେ ୱକଫ କି ପାଣ୍ଡିଆନ ଝଡ଼କୁ ନେଇ କେହି ଜଣେ ବି ମୁହଁ ଖୋଲି ନଥିଲେ, ବରଂ କଥା ବାଆଁରେଇ ଦେଇ ଦଳର ସାଂଗଠନିକ ନିର୍ବାଚନ ଉପରେ ଆଲୋଚନା ହେଲା ବୋଲି କହି ପଳାଇଥିଲେ। ସେପଟେ ୱକଫ ଭୋଟିଂ ପ୍ରସଙ୍ଗରେ ଦଳର ନିଷ୍ପତ୍ତିରେ ହଠାତ୍ ୟୁ-ଟର୍ଣ୍ଣ ନେଇ ପୂର୍ବରୁ ବର୍ଷିଥିବା ଭେଟରାନ ଲିଡର ବଦ୍ରି ପାତ୍ର, ଦେବାଶିଷ ସାମନ୍ତରାୟ, ପ୍ରଭାତ ତ୍ରିପାଠୀ ଓ ପ୍ରଫୁଲ୍ଲ ଘଡ଼େଇଙ୍କ ପରେ ଆଜି ବିଷୋଦଗାର କରିଛନ୍ତି ବରିଷ୍ଠ ନେତା ପଦ୍ମନାଭ ବେହେରା। ପଦ୍ମନାଭ କହିଛନ୍ତି, ପୁରା ଘଟଣା ଉପରେ ଖୁବ୍ ଶୀଘ୍ର ଯବନିକା ପଡୁ, ଅଧିକ ସମୟ ନେଲେ ଦଳ ପାଇଁ ଠିକ୍ ହେବନି। ଏଥିସହ ଭିକେ ପାଣ୍ଡିଆନଙ୍କ ସପକ୍ଷରେ 4 ସାଂସଦଙ୍କ ସୋସିଆଲ ମିଡିଆ ପୋଷ୍ଟ ପ୍ରସଙ୍ଗରେ କଡ଼ା ମନ୍ତବ୍ୟ ରଖି ବି କହିଛନ୍ତି, ଏସବୁ ଯାହା ହେଉଛି ତାହା ଦଳ ପାଇଁ କ୍ଷତିକାରକ। ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, ତାଙ୍କ ଚର୍ଚ୍ଚା କରି ସେମାନେ ଦଳର କ୍ଷତି କରୁଛନ୍ତି। ଶୀଘ୍ର ସଭାପତି ଏହା ଉପରେ ଯବନିକା ପକାଇବା ଉଚିତ। ତେଣେ ବିଜେଡି ନେତା ଅଂଶୁମାନ ମହାନ୍ତିଙ୍କ ଘରେ ଆଜି ଦେଖିବାକୁ ମିଳିଥିଲା ଯୁବ ନେତାଙ୍କ ମେଳି, ଯେଉଁଥିରେ ସମ୍ବିତ ରାଉତରାୟ, ଚନ୍ଦ୍ରସାରଥୀ ବେହେରା, ପ୍ରଣବ ବଳବନ୍ତରାୟ, ରୁଦ୍ର ମହାରଥୀ ଓ ଦେବୀରଞ୍ଜନ ତ୍ରିପାଠୀ ପ୍ରମୁଖ ଘଣ୍ଟାଏ କାଳ ରୁଦ୍ଧଦ୍ୱାର ଆଲୋଚନା କରିବା ପରେ ସିଧା ଶଙ୍ଖ ଭବନ ଯାଇଥିଲେ। ସେଠି ବରିଷ୍ଠ ନେତା ଦେବୀ ମିଶ୍ରଙ୍କ ସହ ବିଜେଡି ସାଂସଦ ମୁନ୍ନା ଖାଁଙ୍କୁ ବି ଭେଟିଥିଲେ। ପ୍ରତିକ୍ରିୟାରେ ସମ୍ବିତ ରାଉତରାୟ ମାନିଥିଲେ, ୱକଫ ଭୋଟିଂକୁ ନେଇ ଦଳର ନିଷ୍ପତ୍ତି ତୃଣମୂଳ ସ୍ତର ଯାଏଁ ଦ୍ୱନ୍ଦ୍ୱ ସୃଷ୍ଟି କରିଛି।
ଚେଞ୍ଜ ହେଲା ଡିସିସନ୍, ସେଟାକୁ କେଉଁ ପରିସ୍ଥିତିରେ କିଭଳି ଭାବରେ ହେଲା, ସେଟା ତ ସେଥିପାଇଁ ତ ବିଭ୍ରାଟିଆ ସବୁ ହେଇଛି। ପାଣ୍ଡିଆନ ତ ନାହାନ୍ତି, ସନ୍ନ୍ୟାସ ନେଲେ ବୋଲିକି ତ ନିଜେ ଘୋଷଣା କଲେ। ତାର ବାଦ ମାନେ ଅଧିକା ତାଙ୍କ ବାବଦରେ ଆଲୋଚନା କରିବା କରିକିରି ଦଳଟାକୁ କ୍ଷତି ପହଞ୍ଚାଇବାଟା ତ ଠିକ୍ ହେଉନାହିଁ। ଶୀଘ୍ର ସଭାପତି, ଆମ ଦଳର ସୁପ୍ରିମୋ ୟାକୁ ଖୁବ୍ ଶୀଘ୍ର ଯବନିକା ପକାଇବା ଉଚିତ। ଏଥିରେ ଅଧିକ ବିଳମ୍ବ କରିବା ଆଦୌ ଠିକ୍ ହେବ ନାହିଁ।
ଲେଖିବା ପୂର୍ବରୁ ଚିନ୍ତା କରିବା ଦରକାର, ଦଳ ଏବଂ ସଭାପତିଙ୍କର ମାନ ସମ୍ମାନ, ନିଜ ଭାବମୂର୍ତ୍ତି ଉପରେ କିଛି ଫରକ ପଡ଼ିବ କି, ସେଇଟା ଲେଖିବା ପୂର୍ବରୁ ଚିନ୍ତା କରିବା ଦରକାର ସମସ୍ତଙ୍କୁ। ଯେ ଯାହା କିଛି ଚାଲିଛି ତ୍ୱରିତ ପଦକ୍ଷେପ ନିଅନ୍ତୁ। ତଳ ସ୍ତରକୁ କଥାଟା କେମିତି ଗୋଟେ ଅଲଗା ପ୍ରକାର ଲାଗୁଛି, କାରଣ ବିଜେପି ବାଲା ଯେଉଁ, ଏ କଂଗ୍ରେସ ବାଲା ଯେଉଁ ଆରୋପ ଲଗାଉଛନ୍ତି ଯେ ବିଜେପିର ବି ଟିମ୍ ବିଜେଡି, ସେଇଟା ଆମକୁ ବହୁତ ଖରାପ ଲାଗୁଛି।
ଆମର ବିଜୁ ଜନତା ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ସମ୍ପର୍କରେ ଆଜି ଆଲୋଚନା ହେଲା ସଭାପତିଙ୍କ ସହିତ। ଆମର ସିନିୟର ଲିଡର ସମସ୍ତେ ଥିଲେ। ଆମର ଷ୍ଟେଟ୍ ରିଟର୍ଣ୍ଣିଂ ଅଫିସର ପ୍ରତାପ ଦେବଙ୍କ ଠାରୁ ଆରମ୍ଭ କରି ସଞ୍ଜୟ ଦାସ ଶର୍ମା ସମସ୍ତେ, ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ ଇତ୍ୟାଦି ଥିଲେ। ସେ ସମ୍ପର୍କରେ ଆଜି ଆଲୋଚନା ହେଲା ସଭାପତି ସହିତ ଏ ପ୍ରକ୍ରିୟା ସାରିବା ପାଇଁ।
ରାଜ୍ୟସଭାରେ ୱାକଫ ଭୋଟିଂ ପ୍ରସଙ୍ଗରେ ବିଜେଡିର ୟୁ-ଟର୍ଣ୍ଣକୁ ନେଇ ଶଙ୍ଖ ଶିବିରରେ ଭୂକମ୍ପ ଆସିଛି। ଜଣକ ପରେ ଜଣେ ଭେଟରାନ ନେତାଙ୍କ ମଧ୍ୟରୁ କିଏ ପାଣ୍ଡିଆନଙ୍କ ନାଁ ନେଇ ତ କିଏ ମୁଖ୍ୟ ପରାମର୍ଶଦାତାଙ୍କୁ ଭିଲେନ ଦର୍ଶାଇ ଖୋଲାଖୋଲି ଆକ୍ଷେପ ଓ ବିଷୋଦଗାର କରିଚାଲିଛନ୍ତି। ଏମିତିକି ନବୀନ ସବୁ ଜାଣିଛନ୍ତି ବୋଲି ଗତକାଲି ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ କହିଥିବା ବେଳେ ଯୁବ ସାଂସଦ ସୁଭାଶିଷ ଖୁଣ୍ଟିଆ ମଧ୍ୟ ନବୀନଙ୍କ ଅଜାଣତରେ କିଛି ହୁଏନି ବୋଲି କହିଥିଲେ। ହେଲେ ନବୀନ କିନ୍ତୁ ଏଯାଏଁ ମୁହଁ ଖୋଲୁନାହାନ୍ତି, ଯାହାକୁ ନେଇ ବିଜେପି ମାରିଛି ତେରଛା ବାଣ। ବିଧାୟକ ବାବୁ ସିଂ କହିଛନ୍ତି, ନବୀନ ଏବେ ଓଡ଼ିଶାବାସୀଙ୍କ ସହ ଡ୍ରାମା କରୁଛନ୍ତି। ପୁରା ଏପିସୋଡରେ ନବୀନ ନିଜେ ନାୟକ ଓ ନିଜେ ହିଁ ଖଳନାୟକ। ଏମିତିକି ନବୀନ ନିବାସରେ ବିଜେଡି କର୍ମୀଙ୍କ ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେବା ବି ଡ୍ରାମା ବୋଲି କହିଛନ୍ତି ବାବୁ। ତେବେ ବାବୁ ସିଂଙ୍କ ଏଭଳି ମନ୍ତବ୍ୟ ନେଇ ନବୀନ କିମ୍ବା ବିଜେଡି ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି।
ଯଦି ସୁବିଧାବାଦୀ ରାଜନୀତିକ ବ୍ୟକ୍ତି କାହାକୁ ଦେଖିବେ, ତାହେଲେ ସେ ହେଉଛନ୍ତି ନବୀନ ବାବୁ। ଓଡ଼ିଶାବାସୀଙ୍କ ସାଙ୍ଗେ ଡ୍ରାମା କରୁଛନ୍ତି। ଆପଣ ତ ସବୁ ନିଷ୍ପତ୍ତି ଆପଣ ନେଉଛନ୍ତି ନବୀନ ବାବୁ। ତେଣୁ ଏ କଥାରେ ଯେତେ ଏ ଟୋଟାଲ ଏପିସୋଡ଼ର ନାୟକ ନିଜେ ନବୀନ ବାବୁ, ଖଳନାୟକ ବି ନିଜେ ନବୀନ ବାବୁ।
ୱକଫ ଭୋଟିଂ ବିବାଦକୁ ନେଇ ନିଇତି ବିଜେଡି ନେତାଙ୍କ ମେଳି ପରେ ମେଳି ଚାଲିଛି, ହେଲେ ନିଷ୍କର୍ଷ ଶୂନ। ସୂଚନା ଅନୁସାରେ ଆସନ୍ତାକାଲି ଦଳ ମୁଖିଆଙ୍କୁ ଭେଟିବାକୁ ସମୟ ମାଗିଛନ୍ତି ବିଜେଡିର କିଛି ଯୁବ ନେତା। ତେବେ ଏମାନଙ୍କ ଅସନ୍ତୋଷକୁ ନବୀନ କିଭଳି ଗ୍ରହଣ କରୁଛନ୍ତି ତାହା ଦେଖିବାର କଥା। ଭୁବନେଶ୍ୱର ରଶ୍ମିରଞ୍ଜନ ଦାସଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।